ନମସ୍କାର, ମୁଁ ଆପଣମାନଙ୍କର ଦୈତାରୀ ପାତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପାତ୍ର ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିପାରୁଥିବେ ଆମ ଗେଟଅପ୍ରୁ ଆମେ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ଗୋଟେ ଜାଗାକୁ ମାନେ ପଣ୍ଡା ପାର୍କ, ଯେଉଁଟା ମାନେ ଆମ ନୀଳଗିରି ଶେରଗଡ଼ ମଝାମଝିରେ ସେଇ ପାର୍କଟା। ତ ଯିବା, ଆପଣମାନେ ଚାଲନ୍ତୁ ଦେଖିବା। ମୁଁ ତ ଦେଖିନି, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କେମିତି ହେଇଛି ପାର୍କଟା। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିକାର ବ୍ଲଗ ଭିଡ଼ିଓ। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରୁ ବାହାରି ଆସି ରାସ୍ତାରେ ଅଛି। ତ ଏ ଜାଗା, ଏ ନେଚର ମୋତେ ବହୁତ ଭଲ ଲାଗୁଛି। ତ ଦେଖିବା, ଚାଲନ୍ତୁ ଆଗକୁ। ଦେଖୁଥିବେ ଫ୍ରେଣ୍ଡସ୍, ଆନି ମନ ବହୁତ ଖୁସି, କାହିଁକିନା ରିସେଣ୍ଟଲି ଗଲା ସାବିତ୍ରୀ ବ୍ରତ। ତ ଆଜି ମୋର ପାଳି ପଡ଼ିଛି, ଆଜି ସତ୍ୟବାନ ବ୍ରତ ମୋର ପାଇଁ। ତ ସେଥିପାଇଁ ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଆଗକୁ ଯିବା। ତ ଫ୍ରେଣ୍ଡସ୍, ଏଟା ହେଉଛି ନୀଳଗିରି ଆଉ ମିତ୍ରପୁରର ରାସ୍ତା ମଝାମଝି। ତ ପଛ ନେଚର ଗୁଡ଼ା ଆପଣମାନେ ଦେଖନ୍ତୁ, ପାହାଡ଼ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଏଟା ହେଉଛି ଧୁବିଶିଳା ପାହାଡ଼। ଆପଣମାନେ ଯଦି କେବେ ମିତ୍ରପୁର ବାଟେ ନୀଳଗିରି ଆସନ୍ତି, ତ ଏ ପାହାଡ଼ଟାକୁ ବହୁତ ପାଖରେ ଆପଣ ଦେଖିପାରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନୀଳଗିରି ଆସି ପହଞ୍ଚିଗଲେ। ତ ଆଗକୁ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏଟା ହେଉଛି ନୀଳଗିରି ବସଷ୍ଟାଣ୍ଡ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମେ ବର୍ତ୍ତମାନ ସେଇ ପଣ୍ଡା ପାର୍କରେ ପହଞ୍ଚିଗଲୁଣି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଭିତରେ ଦେଖିବା କ'ଣ କ'ଣ ସବୁ ପ୍ରୋସେସ୍ ଅଛି। ତ ଫ୍ରେଣ୍ଡ, ଦୂରରୁ ଦେଖି ତ ମୁଁ ବହୁତ ଏକ୍ସାଇଟେଡ୍ ହେଲେନି। ତ ଆପଣମାନେ ବି ଭିଡ଼ିଓଟାକୁ ସ୍କିପ୍ କରିବେନି, ତ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ବର୍ତ୍ତମାନ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛେ, ତ ଏଇଠି ଗାଡ଼ି ରଖିବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ସବୁ ପାଇଁ ସବୁ ଟିକେଟର ରୁଟିନ୍ ଚାର୍ଟ ଲଗା ହେଇଛି। ତ ଦେବାଶିଷ ଟିକେଟ୍ କାଟୁଛି ଆମମାନଙ୍କ ପାଇଁ। ତ ଦେଖିବା କେତେ ଟଙ୍କିଆ ଟିକେଟ୍ କାଟିଛି। 20 ଟଙ୍କା ଲେଖା ଟିକେଟ୍, ଚାରି ଜଣଙ୍କୁ 80 ଟଙ୍କା ଟିକେଟ୍। ପୁଅ ଥକିଗଲାଣି, ପୁଅ ପାଣି ପିଇ ସାରିଲା ପରେ ଆମେ ଭିତରକୁ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାର୍କ ଭିତରକୁ ଚାଲିଲୁ। ତ ବାଁ ପଟେ ହେଉଛି ଚିଲଡ୍ରେନ୍ ମାନଙ୍କ ପାଇଁ ସବୁ ଦୋଳି ଅଛି। ତ ତା ଭିତରକୁ ଯିବାକୁ ହେଲେ ଆପଣଙ୍କୁ 50 ଟଙ୍କା ଲାଗିବ, ମାନେ ଛୁଆମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ଏଇ ଚିଲଡ୍ରେନ୍ ପାର୍କରେ କ'ଣ କ'ଣ ସବୁ ଦୋଳି ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ତକ୍ତା ଚାରିକଡ଼ ଅଛି, ଏଇଟା ହେଉଛି ଛୋଟ ଛୋଟ ଛୁଆମାନଙ୍କ ପାଇଁ ଟ୍ରେନ୍। ଆଉ ସେପଟେ ଘୋଡ଼ା ଦୋଳି। ତ ସେପଟେ ବଡ଼ ଘୋଡ଼ା, ଏପଟେ ଛୋଟ ଘୋଡ଼ା, ଆଉ ଏପଟେ ଜମ୍ପ ମାରିବା ପାଇଁ ଅଛି। ତ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ସେଇ ଛୋଟ ଛୁଆମାନଙ୍କର ସେଇ ଟ୍ରେନ୍। ଦେଖୁଥିବେ ଫ୍ରେଣ୍ଡସ୍, ତିନିଟା ଜିରାଫ। ତ ଜିରାଫ ଏଇଟା ଫାଷ୍ଟ ଏଣ୍ଟ୍ରି କଲେ, ସେ ଭିତରୁ ବାହାରି ଆସି। ଗାର୍ଡେନଟା ବି ବହୁତ ସୁନ୍ଦର ହେଇଛି। ଏପଟେ ହେଉଛି ରେଷ୍ଟୁରାଣ୍ଟ ଅଛି, ମାନେ ବସିକି ସମସ୍ତେ ଖାଇବା ପାଇଁ। ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆମ ପୁଅକୁ, ତାର ଖୁସି ମାନେ ବହୁତ। ଏଇଟା ହେଉଛି ଦେଖିପାରୁଥିବେ ହେଉଛି ବୋଟ୍ ପାଇଁ ଟିକେଟ୍ କାଉଣ୍ଟର। ତ ଏପଟେ ପୋଖରୀଟେ ଅଛି ଆଉ ହେଉଛି ବୋଟ୍ ସବୁ ପଡ଼ିଛି। ତ ଦେଖିବା ବୋଟ୍ ଗୁଡ଼ା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେ ବୋଟ୍ ଗୁଡ଼ା ବି ବହୁତ ସୁନ୍ଦର ହେଇଛି। ନାଲିଆ ହଂସ, ଏଇଟା ହେଉଛି ଚାରିଜଣିଆ ବୋଟ୍। ତ ଦେଖିବା ପାଇଁ ବି ବହୁତ ସୁନ୍ଦର ବି ଲାଗୁଛି, ଧଳା ହଂସ, ନାଲି ହଂସ।
ତ ସେପଟେ ଛୋଟ ଛୋଟ ବୋଟ, ମାନେ ଦି ଜଣିଆ ମାନଙ୍କ ପାଇଁ ବୋଟ। ସେପଟେ ହଂସ ବି ପୋଖରୀ ଭିତରେ ବୁଲୁଛନ୍ତି। ଅଲମୋଷ୍ଟ ଅଲ୍ ଜାଗାଟା ବହୁତ ସୁନ୍ଦର ଲାଗୁଛି। ଫ୍ରେଣ୍ଡସ୍, ଏଇଟା ବଡ଼ ଲୋକମାନଙ୍କ ପାଇଁ ଟ୍ରେନ୍, ମାନେ ପୋଖରୀ ଚାରିକଡ଼ ସବୁ ତକ୍ତା ମେଲା ହେଇଛି। ତ ଏ ଟ୍ରେନଟା ପୋଖରୀ ଚାରିକଡ଼ ବୁଲେ। ତ ଆପଣମାନେ ପୋଖରୀ ଚାରିକଡ଼ ବୁଲିକି ଫିଲ୍ ବି କରିପାରିବେ। ତ ଏଇ ଟ୍ରେନଟା ବି ବହୁତ ସୁନ୍ଦର ହେଇଛି। ଦେଖୁଥିବେ ଫ୍ରେଣ୍ଡସ୍, ଏପଟେ ଛୋଟ ଛୋଟ ଠେକୁଆ ବି ସବୁ ଜାଲି ଭିତରେ ଅଛି। ମାନେ ଗୋଟେ ଦିଟା ନାହାନ୍ତି, ପ୍ରାୟ 50-60 ଠେକୁଆ ବି ଅଛନ୍ତି। ଏଠି ସବୁ ବାଇ ଚଢ଼େଇ ଅଛନ୍ତି, ସିଏ ସବୁ ତାଙ୍କ ବସା ଭିତରେ ପଶି ଯାଇଛନ୍ତି। ତ ଦେଖା ହଉଛନ୍ତି ଗୋଟେ ଗୋଟେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଏଇ ଶଗଡ଼ଟାକୁ ବି ବହୁତ ସୁନ୍ଦର କଲର ଦିଆହେଇକି ରଖାହେଇଛି। ସତରେ ଅରିଜିନାଲ ଶଗଡ଼ଠୁ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ଏଇପଟେ ଦେଖନ୍ତୁ, ବାଇ ଚଢ଼େଇ ବସା ଗୁଡ଼ା ସବୁ କେମିତି ମାଠିଆ ଭିତରେ ହେଇଛି। ତ ଏଗୁଡ଼ା ଟର୍କିୟ ପକ୍ଷୀ, ମାନେ ତା ରୁମ ଗୁଡ଼ା ବେଶୀ ନାହିଁ, କିନ୍ତୁ ଏ ପକ୍ଷୀ ଦେଖିବା ପାଇଁ ମିଳେନି, ତ ସେଇଥିପାଇଁ ଏ ପକ୍ଷୀକୁ ବି ରଖାହେଇଛି। ଦେଖୁଥିବେ, ପୋଖରୀ ଚାରିକଡ଼ ସବୁ ତକ୍ତା ଅଛି। ତ ଚାଲନ୍ତୁ ଦେଖିବା ପୋଖରୀ ଚାରିକଡ଼ କ'ଣ ଅଛି। ତ ଏଠି ଗୋଟେ ବାଘର ଷ୍ଟାଚୁ କରାହେଇଛି, ମାନେ ଅରିଜିନାଲଠୁ ବି ବହୁତ ଭୟଙ୍କର ଦେଖାଯାଉଛି। ଟିକେ ଭଲସେ ନଜର କରନ୍ତୁ। ସେମିତିକା ଏଠି ଗୋଟେ ହାତୀର ବି ଷ୍ଟାଚୁ କରାହେଇଛି। ତ ଦେଖିବା ଚାଲନ୍ତୁ, ପୁଅ କ'ଣ ପାଇଁ ସେଠି ଠିଆ ହେଇଗଲା ଆଉ ଆସୁନାହିଁ। ତ ମୁଁ ଯାଉଛି, ଚାଲେ ତା ପାଖକୁ। ମୋ ଛୁଆ ବାଘକୁ ଦେଖି ଡରୁଛୁ। ଛୁଆ, ବାଘ ଏ ନା, ତାକୁ ଧର, ସେ ଡରୁଛୁ। ହଁ, କିଛି କରିବନି, ଆସ ଆସ।
ଆସ, କିଛି କରିବନି, ଆସ।
ଆମ ଛୁଆକୁ ଦେଖ, କେନ ଡରୁଛୁ ବାଘକୁ ଦେଖି। ଆବା, ପଳେଇଆ ପଳେଇଆ, ଆ ଚାଲିଆ।
କାମୁଡ଼ିବନି, କାମୁଡ଼ିବନି। ଏ ଏପଟେ ଚାଲେ, ଏପଟେ ଚାଲେ।
ଦେଖୁଥିବେ ଫ୍ରେଣ୍ଡସ୍, ଆମ ଛୁଆ ଚାଲିକି ତାର ଖୁସିରେ ବୁଲୁଛୁ, ତାର କିଛି ଫରକ ପଡୁନାହିଁ।
ମତେ ତ ଗୋଟେ ବ୍ୟାଗ ଧରେଇ ଦେଇଛ।
ହଁ, ଆନି ଗୋଟେ ବ୍ୟାଗ ଧରିଛି, ତାକୁ ବହୁତ କଷ୍ଟ ହଉଛି ବ୍ୟାଗଟା ଧରତେ। ତୁ ବ୍ୟାଗଟା ନ ଧରିଲେ ମୁଁ ଭିଡ଼ିଓ କେରେ ଉଠେଇବି? ଛୁଆ ତାର ମନ ଖୁସିରେ ଚାଲିଛି। ଆଉ ଜାଗାଟା ବି ଫ୍ରେଣ୍ଡସ୍ ବହୁତ ବ୍ୟୁଟିଫୁଲ ଲାଗୁଛି, ମତେ ବଢିଆ ଲାଗୁଛି, କାହିଁକିନା ବହୁତ ମାନେ ଫାଙ୍କା ଜାଗାଟା ନା।
ଭଲ ଲାଇଟିଂ କରିବ।
ଲାଇଟିଂ ଆଜି ପାଗଟା କାଉଁଳିଆ ପାଗ ଦେଇଛି ତ ଫ୍ରେଣ୍ଡ, ସେଇଥିପାଇଁ ଏମିତି। ଆଉ ଏଠି ବୋଟିଂ କରିବା ପାଇଁ ସୁବିଧା ଅଛି, ଯିଏ ଚାହିଁବ ଏଠି ବୋଟିଂ ବି କରିପାରିବେ।
ଏ ଛୁଆ
ପଶିବନି ସେ।
ଛୁଆ, ତୋର ରଜ ଆଗରେ ହେଇଗଲା ରେ ଛୁଆ। ଦେଖୁଥିବେ ଫ୍ରେଣ୍ଡସ୍, ଲୋକମାନେ କେମିତି ବୋଟିଂ କରୁଛନ୍ତି। ଆମେ ବର୍ତ୍ତମାନ ବୁଲି ବୁଲି ଏପଟ ସାଇଡକୁ ପଳେଇ ଆସିଛୁ। ତ ଫ୍ରେଣ୍ଡ, ସମସ୍ତେ ବୁଲି ବୁଲାଇ ଆସିକି ଥକି ଯାଇଛନ୍ତି, ସେଇଥିପାଇଁ ବସି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଥରେ ଭଲସେ ସବୁ ଜିନିଷ ଗୁଡାକୁ ନଜର କରେଇ ଦେଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଚା ଷ୍ଟଲ୍। ତ ଚା ଷ୍ଟଲ୍ ବି ଅଛି, ଯିଏ ଚାହିଁବେ ସନ୍ଧ୍ୟାରେ ଏଠି ଚା ବି ପିଇ ପାରିବେ।
ତ ଫ୍ରେଣ୍ଡସ୍, ଆ ଭିତରକୁ ଆସିନଥିଲି। ତ ଦେଖନ୍ତୁ କେମିତି ହରିଣ ଦିଟା ବି ହେଇଛି। ତ ଦେଖନ୍ତୁ ଏ ଭିତରେ ଭିତରେ ସବୁ କେମିତି, ମାନେ ଜାଗାଟା ଅତି ବ୍ୟୁଟିଫୁଲ, ସୁନ୍ଦର ବି କୁହାଯିବ, ମାନେ ଅତି ସୁନ୍ଦର ପୁରା। ଫ୍ରେଣ୍ଡସ୍, ଥରେ ଖାଲି ଏ ଜାଗାକୁ ଆସିକି ଏ ଭିତରେ ଟିକେ ବସି ଯାଆନ୍ତୁ ନା, ଆପଣଙ୍କ ମାଇଣ୍ଡ ବି ରିଲାକ୍ସ ହେଇଯିବ। ଆପଣ ବି ମୋ ଭଳିଆ କଥା ହେବା ପାଇଁ ବ୍ୟସ୍ତ ହେବେ। ଦେଖିପାରୁଥିବେ, ମୁଁ ବି ଦୂରରୁ ଗୋଟେ ମାର୍କ କରିଛି, ଗୋଟେ ଛୁଆଟା କେମିତି ଟ୍ରେନଟାକୁ ତା ମନେ ମନେ ପେଲିବାରେ ଲାଗିଛି। ସେ ଭାବୁଛି ପେଲିଦେନେ ଟ୍ରେନଟା ଚାଲିଯିବ। ଆପଣମାନେ ବି ଥରେ ଆସିକି ଏଇ ଜାଗାକୁ ଆପଣମାନେ ବୁଲିକି ଯାଆନ୍ତୁ। ପଇସା 20 ଟଙ୍କା କିଛି ନୁହେଁ ଫ୍ରେଣ୍ଡସ୍। ମାନେ ଆପଣମାନେ ବି ଆପଣଙ୍କ ଲାଇଫର ସବୁ ଟେନସନ୍ ଦୂର ହେଇଯିବ। ଏ ଜାଗାର ଦୃଶ୍ୟ, ଫୁଲ ଗଛ ସବୁ ସବୁଜିମାରେ ଏତେ ଭରିପୂର୍ଣ୍ଣ, ନଡ଼ିଆ ଗଛ, ମାନେ ଏତେ ସୁନ୍ଦର ଲାଗୁଛି। ମୁଁ ତ ପୁରା ଟେନସନରୁ ରିଲାକ୍ସ ହେଇଛି। ତ ଆପଣମାନେ ବି ଆସିଯାଆନ୍ତୁ, ଦେଖିବେ ଆପଣମାନଙ୍କର ଟେନସନ୍ ବି ରିଲାକ୍ସ ହେଇଯିବ। ତ ବର୍ତ୍ତମାନ ଚାଲିଲୁ ଆମେ। ତ ଟ୍ରେନଟାକୁ ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଟିକେ ଭଲସେ ନଜର କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଛୁଆ ତ ତା ଖୁସିର କହିଲେ ନ ସରେ। ସିଏ ତା ଇଚ୍ଛାର ଏଠି ରାଜ କରୁଛୁ, ତାକୁ କେହି କିଛି କହିବାର ନାହିଁ। ଜାଗାଟା ବି ସେମିତି ହେଇଛି, ଯିଏ ବି ଆସିବ ସିଏ ତା ଇଚ୍ଛାରେ ଏଠି ରାଜ କରିବ। ସତରେ ଫ୍ରେଣ୍ଡସ୍, ମୁଁ ଆଜି ବହୁତ ହ୍ୟାପି। ଫ୍ରେଣ୍ଡସ୍, ବର୍ତ୍ତମାନ ପଣ୍ଡା ପାର୍କ ବୁଲା ସରିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ହଁ, ଆପଣମାନେ ବି ଥରେ ଆସି ଏ ଜାଗାକୁ ବୁଲି ଯାଆନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।